ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍। ସୋ ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ସୁଟ୍ ହେଉଛି। ଆଉ ଆଜି ଆମେ ଯିବା ପଞ୍ଚୁପାଣ୍ଡବ ପାର୍କ ଯିବା, ବହୁତ ଭଲ ପାର୍କ। ଆଉ ଆମେ ଯିବା ଆଜି ବୁଲିବାକୁ ଯିବା, ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି, ବହୁତ ବୁମ୍ ହବ ଗାଇଜ୍। ସୋ ବହୁତ ଦିନ ହେଲା ମୁଁ ଚେଷ୍ଟା କରୁଛି କିନ୍ତୁ ସକାଳୁ ଉଠିବା ପାଇଁ, ସକାଳୁ ଉଠି ପାରୁନି, କାରଣ ମୁଁ ତ ଗାଇଜ୍ ଶୋଉଛି ରାତି 1ଟା ହେଇଯାଉଛି। ଆଉ ଲେଟ୍ ରାତିରେ ଶୋଇବା ଦେହ ପାଇଁ ଖରାପ, କିନ୍ତୁ ଅଭ୍ୟାସ ହେଇଯାଇଥିଲା। କିନ୍ତୁ କ'ଣ କରିବା, ମୋତେ ଲାଗିଲା କି ମୁଁ ବ୍ଲଗିଂ କରିବା ଭୁଲିଗଲି। ଆଉ ବହୁତ କଷ୍ଟରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ଯାହା ହଉ ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି, ବହୁତ ବେଳା ବେଳେ ଉଠି ଯାଇଛି। ଆଜି ଘରେ ବି ଆଜି କିଏ ଉଠିନାହାନ୍ତି, ଦେଖୁଥିବେ ମାରିଆ ବି ସେ ଘରେ ସବୁ ଶୋଇଛନ୍ତି, ଆଉ ମମି ହେରିକା ବି ସେ ଘରେ ସବୁ ଶୋଇଛନ୍ତି, ଜେଜେ ହେରିକା ସେ ଘରେ ସବୁ ଶୋଇଛନ୍ତି। ଆଉ ମୁଁ ଗାଇଜ ଆଜି ବେଳା ବେଳେ ଉଠି ଯାଇଛି। ଆଉ ଫାଷ୍ଟ ଯିବା ଆମେ ପାରାମାନଙ୍କୁ ଟିକେ ଚାଉଳ ଫାଉଳ କିଛିଟା ଛାତ ଉପରେ ପକେଇବା କଥା, ମମି ପକେଇ ନାହାନ୍ତି, ମମି ହେରିକା ଉଠି ନାହାନ୍ତି। ଫାଷ୍ଟ ଆମେ ଯିବା ପକେଇଦେବା, ତାପରେ ଆମେ ବାହାରିଯିବା ପଞ୍ଚୁପାଣ୍ଡବ ପାର୍କ। ସୋ ଇଏ ହେଲା ଚାଉଳ ଭାଇ, ଦେଖୁଥିବେ କିଏ ଆସିନାହାନ୍ତି। ଏଇଟା ଗୋଟେ ପାରା ହେଇଛି। ଆ ଆ ଆ ପର ଉପର ଗାଈ ସବୁ ପଳେଇ ଆସିବେ ଆସ୍ତେ ଆସ୍ତେ। ଗାଇସ୍, ଏବେ ତ ଆମେ ପକେଇଦେଲେ, ଆଉ ଆମେ ଜଲ୍ଦି ଯିବା ଏବେ। ଦେଖନ୍ତୁ ଗାଇସ୍, ସବୁ ଗୋଟା ଗୋଟେ ଆସିବେ ଏଇନା। ମୋ କ୍ୟାମେରାରେ ଠିକ୍ ସେ ଆସୁନଥିବ, ସବୁ ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଆସିବେ। ଆଉ ମୁଁ ରେଡ଼ି ହେଇଯାଇଛି, ତାହେଲେ ଆମେ ଯିବା ପାର୍କ। ସୋ ଚାଲିଏ ଶୋଇ ଚାଲତେ और वीडियो बनाते हैं। ସୋ ଯିବା। ସୋ ଗାଇସ୍, ମାମା ବି ମା ଏଠି ଉଠି ସାରିଲାଣି, ଦେଖୁଥିବେ। ଆମେ ଯିବା ଆଜି ପଞ୍ଚୁପାଣ୍ଡବ ପାର୍କ। ବହୁତ ବୁମ୍ ହବ ଗାଇସ୍, ଭିଡ଼ିଓ ବହୁତ ଭଲ ହବ ଆଜି। ପାହାଡ଼ ବି ଅଛି, ତା ସାଇଡରେ ପଞ୍ଚୁପାଣ୍ଡବ ପାର୍କ ଅଛି, ବହୁତ ଭଲ ଲାଗିବ ଗାଇସ୍। ସୋ ଚାଲନ୍ତୁ ଯିବା, ବୁଲିକି ଆସିବା। ଶୋଇ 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 ଶୋଇ। ତାପରେ ମାମା ଉଠି ସାରିଲେଣି, ତା ମମି ଉଠିବ, ସବୁ ଉଠିବେ, ତାପରେ ଆମେ ବି ଯିବା ଏଠୁ। ସୋ ଚାଲି ଫେସ ଫେସ ଟିକେ ଚେକ୍ କରିଦବା। ହଁ, ଚାଲି ବୁଲିବାକୁ। କଣ କରିବି? ଏ ଭାଇ, ମା ବି ଉଠି ସାରିଲେଣି ଭାଇ, ମା ବି ଉଠି ସାରିଲେଣି। ସୋ ଆପଣମାନେ ଭାବୁଥିବେ କି ଗୋଟେ ଚା ଧରିକି ଏଠି ମୁଁ କଣ କରୁଛି। ଗାଇସ୍, ଏଇଟା ହେଲା ମେନ୍ ପଏଣ୍ଟ, ଯୋଉଟା କି ଆମେ ଯିବା ପାର୍କ ଯିବା ପାଇଁ। ଏଇଟା ହେଲା ମେନ୍ ପଏଣ୍ଟ। ଆଉ ଗୋଟେ ଆମେ ଆଇଲୁ ଆଉ
ଗାଇଜ୍, ଏଇଟା ହେଲା ମେନ୍ ପଏଣ୍ଟ।
ସେକରେ ଗଲେ ଏଇଟା ହେଲା ଆମ ଗ୍ରାଉଣ୍ଡ ପଡିବ। ଆଉ ଏକରେ ଗୋଟେ ରାସ୍ତା ଅଛି ଏଇଟା।
ଗାଇଜ୍, ଏକରେ ଗଲେ ଆମର ପଞ୍ଚୁପାଣ୍ଡବ ପାର୍କ ପଡ଼ିବ।
ସକାଳୁ ବହୁତ ଜୋର ଶୀତ କରୁଥିଲା, ମୁଁ କହିଲି ଟିକେ ଚା ମିଳିଯାଉ। ତ ଏ ମାଉସୀଙ୍କ କତିରୁ ମୁଁ ଚା ଆଣିଲି। ଚା ବି ଟିକେ ବହୁତ ଟେଷ୍ଟ ଥିଲା, ପିଇଦେବା, ତାପରେ ଆମେ ଯିବା। ସୋ
ଏଇ ପୋଖରୀଟା ହେଲା ଶନି ଠାକୁରଙ୍କ ପୋଖରୀ, ଯୋଉଟା କି ଆମର ଶନି ଠାକୁରଙ୍କର ଯାତ୍ରା ହେଲେ ଏଠି ଆମର ପୋଖରୀ ଫୁଲ ହେଇକି ଲୋକମାନଙ୍କର ଯାହାର ମାନସିକ ଥିବ, ଲୋକମାନେ ଯାଇ ଠାକୁରଙ୍କ ପାଖରେ ପାଣି ଢାଳନ୍ତି।
ଆଉ ସେକର ପଟେ ଠାକୁରଙ୍କର ଅଛି ମନ୍ଦିର ଅଛି, ଆପଣ ତ ଦେଖିଥିବେ। ସୋ ଗାଇସ୍, ଚା ବି ସରିଗଲା, ଆମେ ଏଠୁ ଯିବା ଜଲ୍ଦି। ତ ଚାଲନ୍ତୁ। ଏଇଟା ହେଲା ଗଣେଶପୁର ଛକ। ଆଉ ଗଣେଶପୁରର ଏଇଟା ସେଠି ହେଲା ଆମର ପଞ୍ଚୁପାଣ୍ଡବ ପାର୍କ। ଫାଇନାଲ ଗାଇସ୍, ଜାଗା ଉପରେ ଆମେ ପଳେଇ ଆଇଲୁ। ଏଇଟା ହେଲା ଗଣେଶପୁର, ସେଇଟା ହେଲା କି ଗାଇସ୍, ସେଇଟା ହେଲା କି ଆମର ଗଣେଶପୁର ଛକ। ଆଉ ଛକଟେ ଆମେ ଠିଆ ହେଇଥିଲୁ। ଆଉ ତାପରେ ଭିତରୁ ଟିକେ ଅଛି ଆମର ଏ ପାର୍କ, ଯୋଉଟା କି ପଞ୍ଚୁପାଣ୍ଡବ ପାର୍କ। ଏଇଟା ଏଠି ଏଇଟା ହେଲା ପାର୍କ, ଦେଖୁଥିବେ। ତ ଗାଇସ୍, ସୋ ଭିତରକୁ ଯିବା, ତାପରେ ଦେଖିବା କଣ ହେଇଛି କଣ ନାହିଁ।
Can see you from behind. You can hear me in your mind. Run so fast as you can go. Time will catch you before you know.
Guys, show ବହୁତ ଦିନ ପରେ ମୁଁ ଏ ପାର୍କକୁ ଆଇଲି, କିନ୍ତୁ ସେ ସବୁ ପାର୍କର ହାଲତ ଖରାପ ହେଇଯାଇଛି। ମାନେ ମୁଁ ଆସିଥିଲି 3 ବର୍ଷ ତଳେ, ମୁଁ ଆଇଥିଲି ଏଠିକି, ଯୋଉଠିକି ଆମ ସେକର ଗୋଟେ ସ୍କୁଲ ହଉଛି, ଦେଖୁଥିବେ, ସେଟା ହେଲା ସ୍କୁଲ। ପିଲା ଏଇନା ଜୋର ପାଟି କରୁଥିଲେ, ସାର୍ ବୋଧେ ଆଇଲେ। ହେଲା ସ୍କୁଲ, ତ ସେକର ଗୋଟେ ସ୍କୁଲଟା ଭାଙ୍ଗିକି ଅଛି। ସେ ରୁମରେ ଆମର ଏଠି ଆମେ ଫିଷ୍ଟ କରୁଥିଲୁ, ଯୋଉଟାକି ଆମ 3 ବର୍ଷ ତଳେ। ଏ ପାର୍କ ମୁଁ ବୁଲିବାକୁ ଆଇଥିଲି, ବହୁତ ଭଲ ଥିଲା ସେତେବେଳେ, ବହୁତ ସୁନ୍ଦର ବି ଦେଖା ଯାଉଥିଲା, ସବୁ ବହୁତ ଭଲ ଥିଲା। ଆଉ କିନ୍ତୁ ଏବେ ହାଲତ ଦେଖୁଥିବେ, ସବୁ ଶୁଖିଗଲାଣି। କଣ ଶୁଖିଗଲାଣି ମୁଁ ବି ଜାଣିପାରୁନି, ନିଆ ହଉନି କି କଣ ହଉଛି, ଭାଇ ହିଁ ଜାଣିଥିବେ। ଯୋଉଟା କି ଆମର ସେଠି ଦେଖାଯାଉଥିବ ଆଜ୍ଞା, ସେଠି କଟିଂ କରୁଛନ୍ତି ଗଛ। ମନ୍ଦିର ବି ଅଛି, ମନ୍ଦିର ଅଛି, ସବୁ କିଛି ଅଛି।
ଗାଇଜ, ପଛପଟେ ଦେଖୁଥିବେ, ଏଇଟା ହେଲା ପାହାଡ଼। ଆଉ ଗାଇଜ, ସକାଳୁ ସକାଳୁ ଯେଉଁଟାକି ଆମର ପାହାଡ଼ରୁ ଧୂଆଁ ଟାଇପ୍ର ଯେଉଁଟା ବାହାରେ କି ବାଷ୍ପ ଟାଇପ୍ର ଯେଉଁଟା ବାହାରେ କି କୁହୁଡ଼ି ଟାଇପ୍ର ଦେଖାଯାଏ, ସେଟା ବହୁତ ମସ୍ତ ଦେଖାଯାଏ। ଏବେ ତ ଟାଇମ୍ 7ଟା ହେଇଗଲାଣି, ପୁରା ଖରା ଆସିଗଲାଣି, ଦେଖୁଥିବେ।
ସକାଳ କୁହୁଡ଼ି ଯୋଉ ଉଠେ, ବହୁତ ମସ୍ତ ଲାଗେ ଗାଇଜ, ବହୁତ ମସ୍ତ ଲାଗେ। ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବାକୁ ଆଇଥିଲି, କିନ୍ତୁ ଦେଖେଇ ପାରିଲିନି, କାରଣ ଲେଟ୍ ହେଇସାରିଲାଣି, କାରଣ 7:30 ପାଖାପାଖି ହେଇସାରିଲାଣି। ଏ ପାର୍କ ନାଁ ହେଲା ପଞ୍ଚୁ ପାଣ୍ଡବ ପାର୍କ। ତାପରେ ବି
ଐତିହାସିକ ଉପରେ କିଛି ନା କିଛି
କଥା ଅଛି ୟା ଉପରେ, ପାର୍କ ଉପରେ। ଦେଖୁଥିବେ, ମନ୍ଦିର ବି ଅଛି, ସେ ପଟେ ମନ୍ଦିର ବି ଅଛି ଆଉ ପାର୍କ ବି ଅଛି। ପାର୍କ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ପୁରା ଅଗଲା ପ୍ରକାର ଭାଇ ଗାଇସ୍ ଦେଖାଯାଉଥିଲା, ପୁରା ମସ୍ତ ଦେଖାଯାଉଥିଲା। କିନ୍ତୁ ଏବେ ପାଗ ଚେଞ୍ଜ ହେଲାଠୁ ଏମିତି ହଉଛି କି ମୁଁ କହିପାରିବିନି ଠିକ ସେ। ଗାଇଜ, ଏ ପଡ଼ିଆରେ ତ ଏଇନା କିଏ ଲୋକ ଫୋକ କିଏ ନାହାନ୍ତି। ସକାଳୁ କିଏ ଲୋକ ଆସନ୍ତିନି ବୁଲିବାକୁ, କିନ୍ତୁ 3ଟା 4ଟା ବେଳକୁ ଲେଲା ମଜନୁ ପୁରା ମାନେ ପାର୍କ ହିଁ ଫୁଲ ପୁରା। ପଡ଼ିଆରେ ଏଇନା କିଏ ନାହାନ୍ତି, ପୁରା ଫାଙ୍କା ଫାଙ୍କା ପଡ଼ିଆ ଲାଗୁଛି। ଏକର ଗୋଟେ ତଳେ କୁକୁର ଆସିକି ଦେହକୁ ଖରା ଦେଇ ଶୁଖଉଛନ୍ତି। ଆଉ ଏଇନା ଦେଖିଏ ଲୋକ ନାହାନ୍ତି, କିନ୍ତୁ ପଡ଼ିଆ ବହୁତ ମସ୍ତ ହେଲା। କିନ୍ତୁ ପାଣି ହଉନି କି କଣ ଅସୁବିଧା ହଉଛି, ସେ ଯୋଗୁ ପାର୍କ ଟିକେ ବହୁତ ଅବାଗିଆ ଟିକେ ଲାଗୁଛି। ତଥାପି ଆ ନାଁର ଉପରେ ବି ବହୁତ ଐତିହାସିକ ଉପରେ ବି କିଛି ମୁଁ ଟିକେ ଶୁଣିବାକୁ ପାଇଛି, ଯୋଉଟା କି ଭାଇ ଆମର କଟିଂ କରୁଛନ୍ତି। ଭାଇଙ୍କୁ ପଚାରିଲେ କିଛିଟା କହିବେ ଭାଇ, ଦେଖାଯାଉ କଣ ହଉଛି। ସେଇଟା ଦେଖ, ଏଟା ହେଲା ଗାଇଜ ମନ୍ଦିର। ଏଠି ସବୁ ପଥର ସବୁ ଭଙ୍ଗା ଭଙ୍ଗି ହେଇ ପଡିଛି। ଭାଇ ଆମର କଟାକଟି କରୁଥିଲେ। ଆଉ ଭାଇଙ୍କୁ ମୁଁ ପଚାରିଲି, ଭାଇ ମତେ ବିଶ୍ୱାସ କରିବେନି, ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ମୋ ପାଖରେ ବସେଇଲି, ପଚରା ମାନେ ମୁଁ ତା ଭାଇଙ୍କୁ ପଚାରିଲି କି ୟା ବିଷୟରେ କଣ ରହସ୍ୟ ଅଛି, କଣ ଇଏ ଅଛି। ତାପରେ ଐତିହାସିକ ଉପରେ କିଛିଟା ଅଛି, ଯୋଉଟାକି ଭାଇ ମତେ କହିଲେ। ପାଖାପାଖି 2 ଘଣ୍ଟା ଖଣ୍ଡେ ବସିକି ଶୁଣିଲି, କିନ୍ତୁ ସବୁ କିଛି ଭୁଲିଗଲି। ଆଉ ପଚାରିଲି କି ଆପଣଙ୍କର ଭିଡ଼ିଓ ଟିକେ କଲେ ଭଲ ହବ, କାରଣ ମୁଁ ଯେତିକି ସବୁ ମତେ କହିଲେ ବି ମୁଁ 5 ମିନିଟ୍ ସବୁ ଭୁଲିଯିବି, ଆଉ କିଛି ମନେ ରଖିପାରିବିନି। ମାଳିକା ଉପରେ ବହୁତ କିଛି ଲେଖା ହେଇଛି। ୟା ଉପରେ ପଞ୍ଚୁ ପାଣ୍ଡବ ଏଠିକି ଆଇଥିଲେ, ଯେତେବେଳେ ପଞ୍ଚୁ ପାଣ୍ଡବ ଭାରତ ଭ୍ରମଣ କରୁଥିଲେ ସେତେବେଳେ ଆଉ ଆମେ ଓଡ଼ିଶାରେ ଏଠି ଭାଇ କହୁଥିଲେ କି ପାଖରେ ଗୋଟେ ନଈ ଅଛି, ସେ ନଈ ଅଛି ବିରୂପା ନା ବ୍ରାହ୍ମଣୀ କହିପାରିବି, ବିରୂପା ବୋଧେ। ସେ ନଦୀ କ୍ରସ୍ କରିକି ଏଠିକି ଆଇଥିଲେ, କିଛି କ୍ଷଣ ଏଠି ବିତାଇଥିଲେ, ତାପରେ ଏଠି ବସିଲେ।
ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ମନ୍ଦିର ଫନ୍ଦିର ସବୁ କଲେ। ମାନେ ଏମିତି ଭାଇଙ୍କର କହିବା କି ଏମିତି ଲୋକମାନେ ସବୁ କହୁଛନ୍ତି। ଆଉ ଭାଇ ବି ବହୁତ ଆମର ପୁରାଣ ଉପରେ ସବୁ କହିଲେ, ମାଳିକା ଉପରେ ସବୁ କହିଲେ କି ଯୋଉଟାକି ମୋ ମନରେ କିଛି ମୁଁ ମନେ ରଖିପାରିଲିନି। ଆଉ ଭାଇ ସବୁ କଥା କହିଲେ। ଆଉ ପଞ୍ଚୁପାଣ୍ଡବ ଏଠିକି ଆଇଥିଲେ, ସେ ଯୋଉ ଏଠି ମନ୍ଦିର ହେଲା, ପାର୍କ ହେଲା। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଚଲା ହଉଛି। ଲୋକମାନେ ବି ସବୁ ରହିଛନ୍ତି, ଆଉ ଖିଆଲ ବି ନଉଛନ୍ତି। ପାଣି ଫାଣି ହଉନି ବୋଲିକା ଟିକେ ଏମିତି ଇଏ ହେଇଯାଇଛି। ଆଉ ଏଠି ବି ଗୋଟେ ସୁଡ଼ଙ୍ଗ ଅଛି। ଏ ସୁଡ଼ଙ୍ଗ ଗୋଟା କି ପାଖାପାଖି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯାଏ। ବହୁତ କିଛି ବହୁତ କିଛି ଭାଇ କହିଲେ, ଆଉ ଯୋଉଟାକି ମୁଁ ମନେ ରଖିପାରିଲିନି। ଐତିହାସିକ ଉପରେ କହିଲେ। ଏଠି ପାହାଡ଼ ଦେଖୁଥିବେ, ଏ ପାହାଡ଼ରେ ବହୁତ ମାନେ 1 ଲକ୍ଷରୁ ମାନେ 1 କୋଟି ଗଲେ କି 1 ଲକ୍ଷ ଗଲେ ମୋର ଠିକସେ ମନେ ହିଁ ନାହିଁ।
ଗାଇସ୍, ଟୋଟାଲି ଏଇ ପାହାଡ଼ରେ ଠାକୁରଙ୍କର ଲକ୍ଷେ କି କୋଟିଏ ମୋର ଠିକ୍ ସେ ମନେ ନାହିଁ, ଭାଇ କହୁଥିଲେ ଯେ କି ଠାକୁରଙ୍କ ପୀଠସ୍ଥଳୀ ଅଛି। ଆଉ ଏସବୁ ମାଳିକାରେ ସବୁ ଲେଖା ହେଇଛି, ଭାଇ କହୁଥିଲେ।
ବହୁତ ସବୁ କହିଲେ, କିନ୍ତୁ ମୋ ମୁଣ୍ଡରେ କିଛି ଇଏ ରହିଲାନି। କହୁଛି ନା ଗାଇସ୍, ଆ ଉପରେ କିଛି ଐତିହାସିକ ଅଛି। ଆଉ ଗାଇସ୍, ସେ ମାଳିକା ଉପରେ ବହୁତ ସବୁ କିଛି କହିଲେ, ଆଉ ମୋର ତ କିଛି ମୁଁ ସବୁ କିଛି ଭୁଲିଗଲି। ତ ବୁଲାବୁଲି ଗାଇସ୍ ହେଇଗଲା, ଆଉ ବହୁତ ସମୟ ମୁଁ ଏଠି ବସିଲି। ଏବେ ଆମେ ଯିବା, ଘରକୁ ଯିବା। ସୋ ଚାଲିଏ ଶୋଇ। ଓ ଗାଇସ୍, ସୋ ଘର ଭିତରୁ ମୁଁ ପଳେଇ ଆଇଲି। ଫାଷ୍ଟ କାମ ତ ଆମର ଘରେ ବ୍ରସ୍ କରିବା, ତାପରେ ଖାଇବା। ଗାଇସ୍, ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି ହେଇଯାଇଛି, ଆଉ ବ୍ରସ୍ ତ କରିସାରିଲେଣି। ଆଉ ଆମେ ଏବେ ଆଇଛି ଖାଇବା,
ଯେଉଁଟାକି ଭାତ ଆଉ ଚିଲି ବେସନ ଆଉ ଚିକେନ୍। ଗାଇସ୍, ମା ହେରିକାଙ୍କର ବି ପଳେଇଯାଇଛି ଖାଇବା ଏଠି, ସେମାନେ ସେଠି ଖାଇବେ। ମାମା ବି ତାର ରୋଷେଇ କରୁଛି, ଆଉ ମୁଁ ବି ମୋର ଏଠି ଖାଇବି।
ଗାଇସ୍, ଖାଇବା ଖାଇସାରିଲା ପରେ ଭାବୁଛି ମୁଁ ଯିବି ଟିକେ ମେଡ଼ିକାଲ ଯିବି, କାରଣ ଗୋଡ଼ ବହୁତ ଜୋର ପେନ୍ ହେଉଛି ଆଉ ଗୋଡ଼ କମୁନି। ଏଇ ଜାଗାରେ ମୋଡ଼ି ଥିଲା, କିନ୍ତୁ ଏଇ ଜାଗାରେ ଏବେ ଆଣ୍ଠୁ ତଳେ ପେନ୍ ହେଉଛି। ଆଉ ଜଲ୍ଦି ଖାଇକି ମେଡ଼ିକାଲ ଯିବି। ସୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍। ଦେଖା ହେବା ନୂଆ interesting video. So bye guys. କୁକୁର ମତେ ବହୁତ ଡର ଲାଗୁଛି ଭିଡ଼ିଓ।